Hello guys, welcome back to my new vlog. ଆଜି ଆମେ ଆସିଛୁ ଜଙ୍ଗଲ ଗଛ ଗଣି। ଏଇ ଯେଉଁ ଗଛଟା ଦେଖୁଛ, ଏସବୁ ଗଲା ବର୍ଷ ଲଗା ହେଇଥିଲା। ସବୁ କେତେ ବଞ୍ଚିଛି, କେତେ ନାହିଁ, ସବୁ ଆସିଛୁ ଆଜି ଗଣି। ଆମେ ଆସିଛୁ ଚାରିଜଣ। ଆମେ ଯେଉଁ ଏବେ ଗଛ ଗଣି ଆସିଛୁ, ଏଇଠି ଚୂନ ଗଛ ମୂଳେ ଦେଇ ଦେଇ ଗଣା ହେଉଛି, କୋରା ବଞ୍ଚିଛି, କୋରା ନାହିଁ। ଆଉ ଟୋଟାଲି 10ଟା ପ୍ଲଟ୍ରେ 7000 ଗଛ ଲଗା ହେଇଛି। ଏ ଯେଉଁ ସାର୍ ଅଛନ୍ତି, ସେଇ ଇଏର ଦାୟିତ୍ୱ ନେଇଛନ୍ତି ଆମ କଙ୍କଡ଼ାହାଡ଼ ବ୍ଲକର। ଏବେ ଆମେ 3 ନମ୍ବର ପ୍ଲଟ୍ରେ ଥିଲୁ, ଏନେ ଯାଉଛୁ 1 ନମ୍ବର ପ୍ଲଟ୍କୁ ଗଛ ଗଣିବା ପାଇଁ। ପ୍ରାୟ ସବୁ ଗଛ ତ ବଞ୍ଚିଛି। ଆମେ 7 ନମ୍ବର ପ୍ଲଟ୍ରେ ଗଣୁଥିଲୁ କେତେ ଗଛ ବଞ୍ଚିଛି, କେତେ ନାହିଁ। ଏମିତି ସବୁ ଗଣା ହେଉଛି। ଏଇଟା ଏଇନା 1 ନମ୍ବର ପ୍ଲଟ୍ରେ ଗଣା ହେଉଥିଲା।
5, 6।
ଆମ ରାଇଟର ଭାଇ ଗଣିକି ଲେଖୁଛନ୍ତି ସବୁ।
11, 12, 13, 14ଟା, 14ଟା ନାହିଁ।
7 ନମ୍ବର ପ୍ଲଟ୍ରେ 14ଟା ଗଛ ନାହିଁ, ମରିଯାଇଛି।
ହ୍ୟାଲୋ।
ଏମିତି ସବୁ ଗଛରେ ଦିଆହେଉଛି ଚୂନ ଟିକେ ଟିକେ। ଆପଣମାନେ କହୁଥିବେ ଏରା କ'ଣ ପାଇଁ ଆଉଥରେ ଗଣା ହେଉଛି। କ'ଣ ପାଇଁ ନା ଯେତିକି ଗଛ ମରିଯାଇଛି, ସେତିକି ଗଛ ପୁଣି ଆଉଥରେ ଆସିବ ଆଉ ଗଛ ପୁଣି ଲଗା ହେବ। ହ୍ୟାଲୋ ଗାଇସ୍, 9ଟା ପ୍ଲଟ୍ ପୁରା ଗଣା ସରିଲା। ଏବେ ଆମେ ଯାଉଛୁ 8 ନମ୍ବର ପ୍ଲଟ୍କୁ। ଆରେ, 8 ନମ୍ବର ପ୍ଲଟ୍ ମାନେ ବୁଝୁନୁ, ସବୁ ପ୍ଲଟ୍ ସରିସାରିଲାଣି, ଖାଲି 8 ନମ୍ବର ପ୍ଲଟ୍ଟା ଖାଲି ବାକି ଅଛି। ସେଇଟା ଏଇନେ କରିଦେଇକି ତାପରେ ଘରକୁ ପଳେଇବୁ। ଆଉ କୋଉ ଭଳିଆ ଖରା ହେଉଛି ତ ଦେଖିପାରୁଥିବେ। ଆଉ ଯେଉଁ ଭଳିଆ ଖରା ହେଉଛି, ଗଛ କ'ଣ ବଞ୍ଚିବ? ଗଛ ଗୋଟେ ଗୋଟେ ବଞ୍ଚୁଛି। ଆଉ ଏଇନେ ସେମାନେ ଆଗରେ ଚାଲି ଚାଲି ଯାଉଛନ୍ତି, ମୁଁ ପୁରା ପଛରେ ଚାଲୁଛି। ଆଉ ଇଏ ତ ଆମ ରାଇଟର ଭାଇ ରାଇଟିଂ କରୁଛନ୍ତି ଗଛ କେତେ ରହିଲା। ଆଉ ପାହାଡ଼ଟା କୋଉ ଭଳିଆ ଦେଖାଯାଉଛି ଦେଖ। ଏ ପାହାଡ଼ ନାଁ ହେଉଛି କ'ଣ, ବୁଢ଼ା ପାହାଡ଼। ବୁଲି ବୁଲି କେତେ ଦୂର ହାଲିଆ ଲାଗୁଛି। ଏଇନେ ଆମେ ଟିକେ ଛାଇ ମୂଳେ ରେଷ୍ଟ ନେଉଛୁ। ଏଇନେ ପାଣି ପିଉଛନ୍ତି ସବୁ। ଆଉ ଏଇଟା ଯେଉଁ ଦେଖିପାରୁଥିବେ ବୋର୍ଡ଼ଟା, ଏଇଟା ଯେତେବେଳେ ଗଛ ଲଗା ହେଇଥିଲା ସେତେବେଳେ ଲଗା ହେଇଥିଲା। ଏଠି ବି ପୁରା ଲେଖା ହେଇଛି କେତେ ଗଛ ଲଗା ହେଇଥିଲା, କେତେ ନାହିଁ। କେତେ 7000 ଚାରା ଲଗା ହେଇଥିଲା ସାହାଲା ଜଳଛାୟା ରକ୍ଷଣାବେକ୍ଷଣ କମିଟି ସାହାଲା ଦ୍ୱାରା, ବାଟୁଆଁ ପଞ୍ଚାୟତ। ଏଠି ସବୁ ଲେଖା ହେଇଥିଲା। କିଏ ସା ଚିରିକି ଅଧା ପୋଷ୍ଟର ଇଏ କରିଦେଇଛି। ଯିବା, ପାଣି ଟିକେ ପିଇଦେବା, ଶୋଷ ଯୋଉ ଲାଗିଲାଣି। ଏରା ଯେଉଁ ପଥର ଛକି ଦିଆହେଇଛି, ବର୍ଷା ଦିନରେ ଏଇଠି ସବୁ ପାଣି ରହିବ ଆଉ ଗଛଟା ଟିକେ ବଢ଼ିବ ଭଲ ବାଗରେ। ହଁ, କ'ଣ ପାଣି ରହିଲା ଗଛଟା ବଢ଼ିବନି? ଆଉ କେମିତି କ'ଣ ଗଛଟା ବଢ଼ିବ ଟିକେ କହୁନୁ, କହ। ଏଇନା ଆମେ ଯାଉଛୁ 8 ନମ୍ବର ପ୍ଲଟ୍କୁ ଗଛ ଗଣିବା ପାଇଁ। ପ୍ଲଟ୍ରେ ଟୋଟାଲ୍ 7000 ଗଛ ଯାଏ, କିନ୍ତୁ ପ୍ଲଟ୍ ଗୋଟାକୁ 100ଟା ଗଛ ଗଣା ହେଉଛି। 100ଟା ଗଛରୁ କେତେଟା ବଞ୍ଚିବ? ଯଦି 8 ନମ୍ବର ପ୍ଲଟ୍ ଲେଖା ହେଇକି ସେଇ ପ୍ଲଟ୍ରେ ଟୋଟାଲି 100ଟା ଗଛରୁ କେତେଟା ଗଛ ବଞ୍ଚୁଛି ତାହା ଲେଖା ହେଉଛି। ଆମର ଏଇ ଖାତା ଲେଖା ହେଉଛି 100ଟା ଗଛରୁ କେତେଟା ଗଛ ବଞ୍ଚୁଛି। ଟୋଟାଲି 10ଟା ପ୍ଲଟ୍ ଆଜି କରାହେଇଛି। 1000ଟା ଗଛରୁ କେତେଟା ଗଛ ବଞ୍ଚୁଛି ସବୁ ଲେଖା ହେଉଛି। ପରେ ଗଛ ଆସିବ ଏଠୁ। ଆଉ ଆଜ୍ଞା ତ ଆମର ହିରୋ।
ଚାଇନାରେ ସବୁ ଆସିବ।
ପୁରା ହିରୋ ହେଇଯାଇଛି ପୁରା, ଚଷମା ଫସମା ପିନ୍ଧିକି। ଖରା ତ ଯେଉଁ ରେଟ୍ ରହୁଛି, ଆଉ କ'ଣ କହିବି।
ଆମର ହିସାବ ହେଉଛି ପ୍ଲଟ୍, ଗୋଟେ ପ୍ଲଟ୍ରୁ 100ଟା ଗଛରୁ କେତେଟା ଗଛ ବଞ୍ଚିଛି, ସେଇଟା ହିସାବ ହେଉଛି।
89, 85, 97,
ଏଇନା ରାଇଟର ହିସାବ କରୁଛନ୍ତି। ଆଉ ସେପଟେ ଆମର ଭାଇ ମୋବାଇଲରେ କାଲକୁଲେଟର କରୁଛନ୍ତି।
81, 86, ଆଉ ଗୋଟେ 86, 96, ଆଉ ଗୋଟେ
ଆଉ ଗୋଟେରେ 74।
ଆଉ ଗୋଟେ ହେଉଛି 81, ଆଉ ଗୋଟେ 74। କେତେ ହେଲା?
ଟୋଟାଲି 1000ଟା ଗଛରୁ, ମାନେ 10ଟା ପ୍ଲଟ୍ରୁ ଟୋଟାଲି 1000ଟା ଗଛ ଗଣା ହେଇଛି।
775।
1000ଟା ଗଛରୁ କେତେଟା ଗଛ ବଞ୍ଚିଛି?
5 ମେମ୍ବର ସାଇଡ଼।
775 ଗଛ ବଞ୍ଚିଛି ଆମର। ଏଠି ଦେଖିବା, ହିସାବ ପୁରା ବାହାରି ଯାଇଛି। ଏଇନା ଆମେ ଟିକେ ରେଷ୍ଟ ନେଉଛୁ ଗଛ ମୂଳେ। ସଇଲା, ଆଉ 6000 ଗଛ ଆଉ ଥରେ ଆସିଲେ ଗଣା ହେବ। ଏଇନା ଆମେ ଯିବୁ ଘରକୁ। ଆଉ ସଇଲା ତ। ହ୍ୟାଲୋ ଗାଇସ୍, ଆମ ଜଙ୍ଗଲରୁ ଏବେ ପଳେଇ ଆସିଲୁ।
ସାଇକେଲ ଆଣେ।
ଏଇନା ଆସିକି ବଉଳ ଗଛ ମୂଳେ ବସିଛୁ।
ଗାଧେଇବୁ ଯାଇଥିଲୁ, ଗାଧେଇନୁ।
କୋଳା ଖରା ହେଉଛି ଦେଖ, ଟାଇମ୍ 2ଟା ଟାଇମ୍ ହେବ।
ସାଇକେଲ ଆଣେ, ନହେଲେ ଚାଲୁନୁ ଗାଟା ଆଣେ, ଧୋଇ ଧୁଆଇକି ଆଇବୁ ଏକାଥରେ ଗାଟା ବି ଧୋଇଦେବୁ।
ରହୁନୁ, ଯିବୁ ତ ଗାଧେଇ। ଆଉ ତାମାନେ ଗାଧେଇ ନାହାନ୍ତି।
ଦିଟା ହେଲାଣି ନା।
ମୁଁ ସକାଳୁ ଗାଧେଇଛି, ସେଇଥିପାଇଁ ମୁଁ ଏଇନା ଗାଧେଇ ଯିବିନି। ଏ 2 ଜଣ ଗାଧେଇ ନାହାନ୍ତି, ଏଇନା ଗାଧେଇବେ।
ଜାଣିକି ଆଉଥରେ।
ଟିକେ ରେଷ୍ଟ ନିଅ। ଜାଣିପାରୁନ ତମମାନଙ୍କୁ ଖରା ହଉନି ବୋଧେ?
ଖରା କୁହନି।
4ଟା ଟାଇମ୍ ହଉ, ଗାଧେଇବ ତ।
ଗାଧେଇବୁ ତ ଖାଇବୁ କେତେଟା ବେଳୁ?
କେତେ ଜୋରେ ଖରା ହେଉଛି ଦେଖ। ଆମେ ଯାଇଥିଲୁ